ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ତ ଆଜି ଆମର ଗୋଟେ ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେରେ କ'ଣ କ'ଣ ହେଉଛି ଦେଖିବା। ତ ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ନୋଟିଫିକେସନ୍ ରଖନ୍ତୁ। ତାଦ୍ୱାରା ମୁଁ ଯାହା ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ। ଦେଖିବା, ମୁଁ ଯେମିତି ଆଜି କହିଲି କି ଆମର ସ୍ପେଶାଲ୍ ଡେ ବୋଲି, ତ ସେଇ ସ୍ପେଶାଲ୍ ଡେରେ କ'ଣ ହେଉଛି, କେମିତି ସବୁ କ'ଣ ହେଉଛି, ପୁରା ବ୍ଲଗ୍ଟି ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ। ମୁଁ ଛୋଟ ଡେକୋରେସନ୍ ପାଇଁ କିଛି ବେଲୁନ୍ ଆଉ କିଛି କିଟ୍ ନେଇଯାଇଛି। ଦେଖିବା ମୁଁ କେମିତି ଡେକୋରେସନ୍ କରୁଛି, ଆସନ୍ତୁ ଦେଖିବା। ଏଥିରେ କିଛି ହଇରାଣ ହେବାର ନାହିଁ। ତ ଗୋଟେ ଆପଣମାନେ ଯେମିତି ଜାଣିଥିବେ, କିଟ୍ରେ ସବୁ ଆସେ, ବେଲୁନ୍ ଆସେ, ତାପରେ ପାଇପ୍ ବି ଆସେ। ତାକୁ ବାସ୍ ଫୁଙ୍କିବ ଫୁଙ୍କିବ, ବାସ୍ ସେଟ୍ କରିଦେବ। ଦେଖନ୍ତୁ ମୁଁ ଏଠି କେମିତି କ'ଣ କରୁଛି। ତ ବେଲୁନରେ ଏଠି ଗୋଟେ ଷ୍ଟିକର୍ ଦେଇଥିଲେ, ସେଠି ଗୋଟେ ପାଇପ୍ ଦେଇକି ମୁଁ ତାକୁ ଭଲ ଭାବରେ ସବୁ ଫୁଙ୍କି ନେଉଛି। ସବୁ ବେଲୁନ୍ ଗୁଡ଼ାକ ଫୁଙ୍କି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ। ତ ଏଠି ମୁଁ ଏଇଟା ଏମିତି ସେଟ୍ କରିନେଇଛି। ଏପରି ଭାବରେ ଏଇ ସବୁ ଜାଗାକୁ ସେଟ୍ କରିନେବା। ଦେଖନ୍ତୁ, ସବୁ ଜାଗା ସେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପଛରେ ହଜବେଣ୍ଡ ଥିଲେ, ତାଙ୍କୁ ମୁଁ ଏଇଟା ଯେହେତୁ ସରପ୍ରାଇଜ୍ ତାଙ୍କୁ ଦେବା ପାଇଁ, ସେଥିପାଇଁ ମୁଁ ଟିକେ ସାଉଣ୍ଡ କହୁନଥିଲି ସେତେବେଳେ, ଭଏସ୍ ଆସିବ କାଳେ ଶୁଭିବ ବୋଲି, ସେଥିପାଇଁ କହୁନଥିଲି। ବାସ୍ ଏମିତି ଠାରି ଦେଇକି ଭିଡ଼ିଓରେ ଦେଖାଉଛି। ଆଉ ଏମିତି ଗୋଟେ ଡବଲ୍ ଟେପ୍ ନେଇକି ତାକୁ ଚିପକେଇ ଦେବେ, ବାସ୍। ଆଉ ଏଥିରେ କିଛି କାମ ନାହିଁ। ପୁରା ସଜେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ମୋର ଡେକୋରେସନ୍ ତ କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଏବେ ପ୍ରିପେୟାର କରିନେବା ଡିନର୍ ପାଇଁ ଆଉ ସ୍ନାକ୍ସ ପାଇଁ କିଛି ପ୍ରିପେୟାର କରିନେବା। ତ ମୁଁ ଏଠି କିଛି ଚିକେନ୍ ନେଇଯାଇଛି, ହଳଦୀ ଆଉ ଚିକେନ୍ ମସଲା, ତନ୍ଦୁରୀ ମସଲା, ଆଉ ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଦହି, ଏସବୁକୁ ମ୍ୟାରିନେଟ୍ କରିକି ମୁଁ ତାକୁ 2 ଘଣ୍ଟା ଯାଏଁ ଫ୍ରିଜ୍ରେ ରଖିନେବି। ତାଦ୍ୱାରା ଯେତେବେଳେ ବି ମୁଁ ଚିକେନଟା ବନେଇବି ତ ଭଲ ଫ୍ଲେଭର୍ ଆସିବ ସେଥିରେ। ଏଇଟା ମୁଁ କ୍ରିମ୍ ବାଲା ଚିକେନ୍ ବନାଉଛି, ନହେଲେ ତ ଆପଣମାନେ ଏମିତି ନର୍ମାଲ୍ ଚିକେନ୍ ବି ବନେଇ ପାରିବେ। ସବୁଥିପାଇଁ ଏଇଟା ହେଇପାରିବ। ବାସ୍ ଟିକେ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେଲା ପରେ ଭଲ ଲାଗିବ। ତ ଆସନ୍ତୁ ଏବେ ବନେଇ ନେବା ସ୍ନାକ୍ସ ପାଇଁ। ନେଇଯାଇଛି କଡ଼େଇରେ କିଛି ସୋରିଷ ତେଲ ଆଉ ଜିରା। ଏବେ ସବୁ ମସଲାକୁ ଗୋଟେ ଗିନାରେ ଦେଇକି ମୁଁ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ମଧ୍ୟ ଆପଣ ଆଡ଼୍ କରିପାରିବେ। ତାକୁ ପାଣି ଦେଇକି ମୁଁ ତାକୁ ଗୋଟେ ମସଲା ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ମସଲା ଜଳିଯିବ। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବେ। ତାପରେ ଟିକେ ଶୁଖିଗଲା ପରେ ଦେଖନ୍ତୁ, ଏମିତି ମୁଁ ଏଇଟା ବୁଟଟା ଆଗରୁ ସିଝେଇକି ରଖିଥିଲି, ଏବେ ତାକୁ ଦେଇଦେଉଛି। ଦେଇକି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବି। ପୁରା ଶୁଖିଲା ଭଳି ଫ୍ରାଏ କରିନେବେ। ଏହାକୁ ରଖିଦେବେ କିଛି ସମୟ ପାଇଁ। ଥଣ୍ଡା ହେଇଗଲା ପରେ ତାକୁ ଏହାକୁ ସର୍ଭ କରିବେ। ତ ମୁଁ ଏଠି ପୁଣି ଦହି ନେଇଯାଇଛି, ଡିନର୍ ପାଇଁ ଦହି ବନେଇବି, ଦହି ବୁନ୍ଦି। ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ଦହି ନେଇଯାଇଛି, ତାକୁ ଭଲ ଭାବରେ ଫେଣ୍ଟି ନେବି। କିଛି ଲମ୍ସ ନ ରହିବା ଦରକାର ଏଥିରେ। ଦହି ଫେଣ୍ଟି ସାରିଲା ପରେ କିଛି ଜିରା ଗୁଣ୍ଡ ଦେଇଦେଲି, କିଛି ଲଙ୍କା ଗୁଣ୍ଡ ଦେଇଦେଲି, ଲୁଣ, ତାକୁ ଦେଇକି ଭଲ ଭାବରେ ଫେଣ୍ଟି ନେଲି। ଏଇଟା ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଦେଇଦେବା ବୁନ୍ଦି। ଆପଣମାନେ ତ ଏମିତି ଘରେ ବୁନ୍ଦି କରିକି ଦେଇପାରିବେ, ନହେଲେ ତ ପ୍ୟାକେଟ୍ ବାଲା ବୁନ୍ଦି ମାର୍କେଟରେ ମିଳୁଛି, ଆଣିକି ଏମିତି ବି ଦେଇପାରିବେ। ତ ଦେଇକି ଟିକେ ପାଣି ଦେଇଦେବ, ବେଶୀ ପାଣି ଦେବେନି।
ଅଳ୍ପ ଟିକେ ପାଣି ଦେଇଦେବେ। ଏଇଟା ଆଉ କିଛି ସମୟ ପରେ ଫୁଲିଯିବ, ଯେହେତୁ ବୁନ୍ଦି ପଡ଼ିଛି ସେଥିରେ, ଦହି ବୁନ୍ଦି। ତ ଧନିଆ ପତ୍ର ପକାଇ ମୁଁ ଆକୁ 2 ଘଣ୍ଟା ଯାଏଁ ଫ୍ରିଜ୍ରେ ମଧ୍ୟ ୟାକୁ ବି ରଖିଦେବି। ଚିକେନ୍ ରଖିବାରେ 2 ଘଣ୍ଟା ହେଇଯାଇଛି। ତା ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇଦେଇଛି, ସୋରିଷ ତେଲ, ତେଜପତ୍ର ଆଉ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଯାହା ଆପଣମାନେ ଦେଇପାରିବେ, ଅଦା, ରସୁଣ, ପିଆଜ, ବିଲାତି, ତାକୁ ସବୁ ଦେଇକି ଟିକେ ଫ୍ରାଏ କରିନେବା। ଫ୍ରାଏ କରିକି ପେଷ୍ଟ କରିବା ଦ୍ୱାରା ତା ଚିକେନର ଟେଷ୍ଟ ଟିକେ ଅଧିକା ଭଲ ଲାଗିଥାଏ। ଦେଖନ୍ତୁ, ଏମିତି ଫ୍ରାଏ ହେଇଗଲା। ଫ୍ରାଏ କରିକି ଟିକେ ସମୟ ଥଣ୍ଡା କରିଦେଲି। ତାପରେ ତାକୁ ମୁଁ ପେଷ୍ଟ କରିନେଉଛି, ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ ଆପଣମାନେ, ଏମିତି ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିନେବେ ପୁରା। ତାପରେ କିଛି ପ୍ରେସରରେ ତେଲ ଦେଇଦେବି। ତେଲ ଏଠି ଟିକେ ଅଧିକା ମୋତେ ଲାଗିଲା, ତ ସେଥିଲାଗି ମୁଁ ଟିକେ କମ୍ କରିନେଲି ତେଲ ପଛରେ। ତ ଏବେ ଏଇଠି ବାଟିକି ରଖିଥିବା ଆମର ପେଷ୍ଟଟାକୁ ଦେଇଦେବା, ଯେଉଁଟା ଆମେ ଫ୍ରାଏ କରିକି ବାଟି ଦେଇଥିଲେ। ପେଷ୍ଟ ଦେଇ ସାରିଲା ପରେ ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିବ ଆପଣମାନଙ୍କୁ। ତ ଆପଣମାନେ ଥରେ ଏଇଟା ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ଆସିବ। ତ ଭଲ ଲାଗିବ ଏଇଟା ଖାଇବାକୁ ମଧ୍ୟ। ଏଇଟା କ୍ରିମ୍ ଚିକେନ୍, ଫାଷ୍ଟରୁ ଯେମିତି କହୁଛି ଯେ ମୁଁ ଏଇଟା କ୍ରିମ୍ ଚିକେନ୍ ହିଁ ବନାଉଛି। ଆପଣମାନେ ଏମିତି ନର୍ମାଲ୍ ବି ବନେଇ ପାରିବେ, ଏମିତି ମସଲା କଷେଇ ପାଣି ଦେଇକି ନର୍ମାଲ୍ କରି ବନେଇ ପାରିବେ। କିନ୍ତୁ ମୁଁ ଏଇଟା ଯେହେତୁ କ୍ରିମ୍ ବାଲା ବନାଉଛି, ତ ମସଲା ସବୁ ଫ୍ରାଏ କରିକି ବି ମୁଁ ଏମିତି କରୁଛି। ଏଥିରେ ଟିକେ ଲୁଣ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଦେଇଦେଲି। ଏହାକୁ ଦେଇକି ଆକୁ 5 ମିନିଟ୍ ଯାଏଁ ଏମିତି ଟିକେ ପାଣି ଦେଇ ଦେଇକି କଷେଇ ନେବେ। କଷେଇବା ଦ୍ୱାରା ଭଲ ଫ୍ଲେଭର୍ ଆସେ। ମିନିଟ୍ ଏଠି କଷେଇ ସାରିବା ପରେ ଏଠି ରେଡ଼ି ହେଇସାରିଛି କଷାଟି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଏଇ ଚିକେନଟାକୁ ଏବେ ଏଥିରେ ଦେଇଦେଉଛି। ତ ଚିକେନ୍ ଦେଇକି ଏଠି ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବେ। ମିକ୍ସ କରିସାରିକି ତାକୁ 10-15 ମିନିଟ୍ ଯାଏଁ ଛାଡ଼ିଦେବେ। ସେ ଆପେ ଆପେ ଚିକେନରୁ ପାଣି ବାହାରି ସାରିବ। ଚିକେନଟା ଭଲ ଭାବରେ ସିଝିଗଲା ପରେ ତାପରେ ସେଥିରେ ମୁଁ ଆଡ଼୍ କରିବି କ୍ରିମ୍। ତ ଏଠି ଦେଖିପାରୁଥିବେ ଆପଣମାନେ, ଚିକେନରୁ ପାଣି ବାହାରି ସାରିଛି। ଏବେ ମୁଁ କ୍ରିମ୍ ଆଡ଼୍ କରିବି ସେଥିରେ। କ୍ରିମ୍ ଆଡ଼୍ କରିସାରିକି ତାକୁ 10 ମିନିଟ୍ ଏମିତି ଛାଡ଼ିଦେବି ଘୋଡ଼େଇକି। ତ ଏଠି ହେଇଯିବ ଆମର ରେଡ଼ି ଚିକେନ୍। କ୍ରିମ୍ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ। ଦେଖନ୍ତୁ, ହେଇଗଲା ଆମର ରେଡ଼ି। ଆଜ୍ଞା, ଆପଣଙ୍କର ଆଜି କ'ଣ?
କିଛି ନାହିଁ, କ'ଣ?
କିଛି ନାହିଁ, କିଛି ନାହିଁ ତ?
କିଛି ନାହିଁ।
ତାହେଲେ ତମେ କେକ୍ କାଟିବନି?
ନା।
ମୁଁ କାଟିଦେବି, ମୁଁ ଖାଇଦେବି ସବୁ। ନାଇଁ ଲୋ, ଜନ୍ମ ହେଲା ଛୁଆଟା କାନ୍ଦିବ ବିଚାରା। Happy birthday.
Thank you.
ହଉ, ଦେଖନ୍ତୁ, ଆମେ ଏଠି ପୁରା ରେଡ଼ି ହେଇସାରିଛୁ। ଆଉ ଦେଖିବା କିଏ କିଏ ଆସୁଛନ୍ତି, କ'ଣ ହେଉଛି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ନୋଟିଫିକେସନ୍ ରଖନ୍ତୁ। ରହୁଛି, ପରେ ଦେଖା ହେବା। କେକ୍ ଏଠି ସେ ଆଣିକି ପଳେଇ ଆସିଛନ୍ତି। ତାଙ୍କ ପାଇଁ ଏବେ ବି ଗୋଟେ ସରପ୍ରାଇଜ୍ ହେଇଛି। ସେମିତି ବହୁତ ବଡ଼ ନୁହଁ, ବାସ୍ ଛୋଟ ସରପ୍ରାଇଜ୍ଟା ଅଛି, କିନ୍ତୁ ମୁଁ ତାଙ୍କୁ ଜଣେଇନି, ଜଣେଇବି ଠିକ୍ କେକ୍ କାଟିଲା ବେଳକୁ। ଏବେ ମୁଁ ଯାଉଛି ସେଇଟା ଆଣିବା ପାଇଁ। ତ ଆଣିକି ମୁଁ ଏଠି ତାଙ୍କୁ ଦେଲି। ଛୋଟ ଡ୍ରେସ୍ଟା ମୁଁ ତାଙ୍କ ପାଇଁ କିଣିଥିଲି, ତ ତାଙ୍କୁ କହିନଥିଲି ଏ କଥା। ସେ ମନା କରନ୍ତି ସବୁବେଳେ ଡ୍ରେସ୍ କିଣିବା ପାଇଁ, ତ ଜଣେଇ ନଥିଲି। ସେ ଦେଖିବା ତାଙ୍କୁ କ'ଣ ପସନ୍ଦ ଆସୁଛି କି ନାହିଁ। ଆଉ ସେ ରିଭ୍ୟୁ ତ ଦେଉଛନ୍ତି ପସନ୍ଦ ଆସୁଛି ବୋଲି। ଦେଖିବା, ଏବେ ତ କେକ୍ କାଟିବା ଟାଇମ୍ ହେଇଗଲା। ଏବେ କି ଏଇଠି ସ୍ନାକ୍ସ ପାଇଁ ମୁଁ ଏଠି କେକ୍ କାଟି ନେଉଛି। ସ୍ନାକ୍ସରେ ମୁଁ ଏଠି ବୁଟ ଯେଉଁ ସ୍ନାକ୍ସ କରିଥିଲି ତାକୁ ନେଇଛି, କିଛି ପିଆଜି ନେଇଛି ଆଉ ଚିପ୍ସ ଆଉ କେକ୍ ମୁଁ ଏଠି ରଖିଛି।
ତ ଦେଖନ୍ତୁ, ଏଇସବୁ ସ୍ନାକ୍ସ ଖାଇବାର ଦେଢ଼ ଘଣ୍ଟା ହେଇସାରିଲାଣି। ତ ମୁଁ ଭାବିଲି ଲେଟ୍ ହେଇଯିବ, ସେଥିପାଇଁ ମୁଁ ଡିନର୍ ପ୍ରିପେୟାର କରିଦେଇଥିଲି। ଡିନର୍ ପାଇଁ ମୁଁ ଚିକେନ୍, ଦହି ବୁନ୍ଦି, ରାଇସ୍, ସାଲାଡ଼ ଆଉ ପାମ୍ପଡ଼ ରଖିଥିଲି ଡିନର୍ରେ। ତ ଖାଦ୍ୟଟାକୁ ଆପଣମାନେ ଯେତେ ଡେକୋରେଟ୍ କରିବେ, ଆଖିକୁ ଯେତେ ସୁନ୍ଦର ଦେଖାଯିବ ଖାଇବା, ତ ଖାଇବାକୁ ମଧ୍ୟ ସେତିକି ଭଲ ଲାଗେ। ମୁଁ ଜାଣେ, ତ କାହାର କ'ଣ ପସନ୍ଦ ଥାଏ ସେଇଟା ମୁଁ ତ କହିପାରିବିନି। ମୋତେ ଭଲ ଲାଗେ ଡେକୋରେସନ୍ କରିକି ଖାଇବାକୁ ଦେବାକୁ। ତ ଦେଖନ୍ତୁ, ଏଠି ତାଙ୍କର ଷ୍ଟାଫ୍ମାନଙ୍କ ସହିତ ସିଏ ବି ଏନ୍ଜୟ କରୁଛନ୍ତି। ଆଉ ଏଇଠି ମୋ ପୁଅ କିଛି ବି ଖାଇଲାନି, ବାସ୍ ଦହି ହିଁ ଖାଉଛି। ତାକୁ ଚିକେନ୍ ଜମା ବି ଭଲ ଲାଗେନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।